ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ମୋଦୀର ସରକାର ପ୍ରୟାସ କରୁଛି। ଏ ପ୍ରୟାସ ଜନସାଧାରଣ କେବେ ହେଲେ ସମ୍ପୂର୍ଣ୍ଣ କରିବା ପାଇଁ ଦେବେ ନାହିଁ। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ ବୋଲିକି ନିଷ୍ପତ୍ତି ହେଇଛି। ତାକୁ ଘୁଞ୍ଚେଇବା ପାଇଁ ଏକକାଳୀନ 2024ରେ ନିର୍ବାଚନ କରିବା ପାଇଁ ତାକୁ ଏକ ରାଜ୍ୟ, ଏକ ଦେଶରେ ଏକ ନିର୍ବାଚନ, ଇଏ ଗୋଟେ ଫାମ୍ପା ଆୱାଜ ମାରିଛନ୍ତି। ଏବଂ କର୍ଣ୍ଣାଟକରେ ଯେଉଁ ନିର୍ବାଚନରେ ହାରିଲେ, କର୍ଣ୍ଣାଟକରେ ପୁନର୍ବାର ନିର୍ବାଚନ କରିବା ପାଇଁ ଇଏ ଗୋଟେ ଯୋଜନା। କିନ୍ତୁ ସାଧାରଣ ଜନତା ଏ ଯୋଜନାକୁ ସଫଳ କରିବା ପାଇଁ ଦେବେ ନାହିଁ। କଂଗ୍ରେସ ଦଳ ସାଧାରଣ ଜନତାଙ୍କ ପାଖରେ ଅଛି, ତାଙ୍କ ପାଇଁ ଲଢ଼େଇ କରିବ। କଂଗ୍ରେସ ଦଳ ସବୁବେଳେ ପ୍ରସ୍ତୁତ ଅଛି। ଓଡ଼ିଶାରେ ବି ଆମେ କଂଗ୍ରେସ ନେତା ଶରତ ପଟ୍ଟନାୟକ ବି ସମସ୍ତ ସିନିୟର ଲିଡର ମାନେ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ରାଜ୍ୟର ସଫଳତାକୁ ନେଇକରି ତାକୁ ବ୍ଲୁ ପ୍ରିଣ୍ଟ ବନା ହେଉଛି। ସେ ବ୍ଲୁ ପ୍ରିଣ୍ଟ ସମସ୍ତଙ୍କର ଜନସାଧାରଣଙ୍କୁ ଦିଆଯିବ। ଆମେ ଲୋକଙ୍କର ମତାମତ ମଗାଯିବ। ଲୋକଙ୍କ ମତାମତକୁ ଆଧାର କରିକି ସମ୍ମାନ ଦେଇକରି ଆମେ ଆମର ପ୍ରତିଶ୍ରୁତି ଦିଆଯିବ ଲୋକଙ୍କୁ।